ନମସ୍କାର। କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ। ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁଯାୟୀ କୁମାର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ମା ଗଜଲକ୍ଷ୍ମୀଙ୍କୁ ଆହ୍ୱାନ ମଧ୍ୟ କରାଯାଏ। ତା ସହିତ ଆଜି ମଧ୍ୟ ମା ଲକ୍ଷ୍ମୀଙ୍କ ଜନ୍ମଦିନ। କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କ ଦିନ ବୋଲି କୁହାଯାଏ। ଗୁରୁଜନମାନଙ୍କ ଠାରୁ ପିଲାଦିନୁ ଆମେ ଶୁଣିଛୁ, ଭଲ ବର ପାଇବା ପାଇଁ କୁଆଡ଼େ କୁମାରୀମାନେ କୁମାର ପୂର୍ଣ୍ଣିମା ପାଳନ କରନ୍ତି। ପାହାନ୍ତାରୁ ଉଠି ଆଞ୍ଜୁଳା ଟେକିବା ଠାରୁ ସନ୍ଧ୍ୟାବେଳେ ଚନ୍ଦ୍ରମାଙ୍କୁ ଦେଖି ବ୍ରତ ଭାଙ୍ଗିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତକୁ କୁମାରୀମାନେ ପାଳନ କରିଥାନ୍ତି। କେତେବେଳେ ସୂର୍ଯ୍ୟ ଲୁଚିଯିବେ ଆଉ ଜହ୍ନ ଓହ୍ଲେଇ ଆସିବେ ଆକାଶରେ, କୁମାରୀମାନେ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥାନ୍ତି ଆଉ ଚାନ୍ଦ ପୂଜା ପାଇଁ ପୂର୍ବ ପ୍ରସ୍ତୁତି କରିଚାଲିଥାନ୍ତି। ଛେନା ଦହିରେ ଚାନ୍ଦ ପ୍ରତିମା ପ୍ରସ୍ତୁତି କରିବା ଆଉ ନିଜକୁ କୁଙ୍କୁମ, କଜଳ, ଚନ୍ଦନରେ ସଜେଇ ହେବା। ଆଉ ଆଞ୍ଜୁଳିରେ ଖଇ ଭରି ଦୂର ଦିଗ୍ବଳୟରୁ ଉଦୟ ହେଉଥିବା ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ବାଢ଼ି ଦେବା ମଜା କିଛି ଅଲଗା। ଶଙ୍ଖ, ହୁଳହୁଳି, ଘଣ୍ଟା ଘଣ୍ଟି ନାଦରେ ଉଛୁଳି ଉଠେ ଗାଁ ଦାଣ୍ଡ। ଆଉ କୁଆଁରୀ ଝିଅଟି ତାର ମନ ମାନସରେ ଆଙ୍କୁଥାଏ ଚନ୍ଦ୍ର ସଦୃଶ ଶାନ୍ତ ସୁନ୍ଦର ରାଜକୁମାରୀଟିକୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମର ଏଇ ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।